ଗଡ଼ ଗୁଡ଼ୁମ ଗାଁରେ ଦବଙ୍ଗଗିରି ଚଳାଇଛନ୍ତି ପଥର ମାଫିଆ। ସୂଚନାଯୋଗ୍ୟ ଯେ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ ଗୁଡ଼ୁମ ଗାଁର ରାଜସ୍ୱ ଗ୍ରାମ ଫୁଲଛାଞ୍ଚୁଣି ମୌଜାରେ ଗତ କିଛି ବର୍ଷ ହେବ ନିଲାମଧାରୀ ଦିବାକର ବେହେରା ଏବଂ ତାଙ୍କର କିଛି ସହଯୋଗୀ ମିଶି ପଥର ଖଣି ନିଲାମ ନେଇ ପଥର କାଟୁଥିଲେ। ନିଲାମ ନେଇଥିବା ସ୍ଥାନରୁ ପଥର ଶେଷ ହେବାରୁ ସେମାନେ ବଳପୂର୍ବକ ଗଡ଼ ଗୁଡ଼ୁମ ଗ୍ରାମ୍ୟ ଜଙ୍ଗଲକୁ କାଟି ସେଠାରୁ ପଥର କାଟୁଛନ୍ତି।
ଫୁଲଛାଞ୍ଚୁଣି ଗ୍ରାମବାସୀଙ୍କ ତରଫରୁ ଯେଉଁ ଅଭିଯୋଗ ଦିଆଯାଇଥିଲା, ତା ଉପରେ ଆମେ ଆଜି ମାଇନିଂ ଅଫିସର, ତହସିଲଦାର, ମୁଁ ନିଜେ ଆଉ IIC ଆସିକି ଆମେ ଅନ୍ the ସ୍ପଟ୍ରେ ଭେରିଫିକେସନ୍ କଲୁ। DGPS ଯେଉଁଠି ସର୍ଭେ କରାହେଲା, ତାର ଡିମାର୍କେସନ୍ କରାଗଲା, ଡ୍ରୋନ୍ ସର୍ଭେ କରାଗଲା। ତାର ଯେଉଁ ପ୍ଲଟ୍ ନମ୍ବର ତାଙ୍କୁ ଦିଆହେଇଛି ଲିଜ୍ ହୋଲ୍ଡରଙ୍କୁ 219 ପ୍ଲଟ୍ଟା, ତାର ଆମେ ଦେଖିଲୁ ସେ ପ୍ଲଟ୍ ବ୍ୟତୀତ ସେ ଅଲଗା ସାଇଡ଼୍ ପ୍ଲଟ୍ ବି ମଧ୍ୟ କିଛି ଏକ୍ସଟ୍ରାକ୍ସନ୍ କରିଛି। ତାକୁ ମାଇନିଂ ଅଫିସର ଯାହା ଅଛି ଆଜ୍ ପର୍ ଲ ତାର ଆସେସମେଣ୍ଟ କରିବେ। ତା ବାଦ ସେ ଆଉ ଗୋଟେ ପ୍ଲଟ୍ରେ, ସରକାରୀ ପ୍ଲଟ୍ରେ ଗୋଟେ ତାଙ୍କର ଅଫିସ୍ ନା ଘର ଯାହା ଗୋଟେ କରିଛନ୍ତି, ତାଙ୍କୁ ଆମେ ଆଜି କହିକି ଯାଉଛୁ। 7 ଦିନ ସମୟ ଦିଆହେଲା ଆଉ ଆଜ୍ ପର୍ OPL act ତାଙ୍କୁ ଆମେ ନୋଟିସ୍ ବି ଆଜି ଇସ୍ୟୁ କରିବୁ। ତା ଭିତରେ ସେ 7 ଦିନ ଭିତରେ ସେ ଘରଟା ଖାଲି କରିବେ, ଅନ୍ୟକୁ ସ୍ଥାନାନ୍ତରିତ କରିବେ ନିଜ ଜାଗାକୁ।
ଏ ବିଷୟରେ ଗ୍ରାମବାସୀ ମିଶି ଚଳିତ ମାସ 16 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ତହସିଲଦାର ତାପସ ବିଶି, ଖଣି ନିଗମ ଅଧିକାରୀ ଏବଂ ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ନିଲାମ ଅଞ୍ଚଳକୁ ଡ୍ରୋନ୍ ସାହାଯ୍ୟରେ ମାପ କରାଯାଇଥିଲା।
ଆଜି ଯେଉଁ ତହସିଲଦାର, ଥାନା ସମସ୍ତେ ଆସିକି ରିପୋର୍ଟ ଦେଖି ସବୁ ମପାଚୁପା କରି ସବୁ କହିଲେ ଏବଂ ସେଇ ଯେଉଁ ଜାଗାଟାକୁ ଇଲିଗାଲ ଇଏରେ କାଟୁଛି, ଖଣିରେ କାଟୁଛନ୍ତି, ତାକୁ ସେଇଟା ବନ୍ଦ କରିବେ ଏବଂ 4 ଦିନ ଭିତରେ ତାକୁ ଷ୍ଟେ ଅର୍ଡ଼ର କରିବେ। ଷ୍ଟେ ଅର୍ଡ଼ର କରିସାରିଲା ପରେ 7 ଦିନ ଭିତରେ ସେ ଖଣି ଯିଏ କାଟୁଛନ୍ତି, ଯେଉଁ ମାଲିକ, ସେ ସେଠୁ ଛାଡ଼ିକି ଯିବେ। ସେ ଘର ସବୁ ଛାଡ଼ିବା ପରେ ତାପରେ ତା ପଦକ୍ଷେପ ଯାହା ନେବା କଥା ଗଭର୍ଣ୍ଣମେଣ୍ଟ ନେବ।
ଗ୍ରାମବାସୀ ନେବେ।
ତାପରେ କ'ଣ ହେଉଛି ଗ୍ରାମବାସୀ ନେବେ।
ଯେଉଁ ତହସିଲଦାର ଆମ ଗ୍ରାମ ତରଫରୁ ଗୋଟେ ରିପୋର୍ଟ କରିଥିଲୁ, ସେ ତହସିଲଦାର ଆସିଥିଲେ, ଥାନା IIC ଆସିଥିଲେ, ମାଇନ୍ସ ଅଫିସର ବି ଆସିଥିଲେ। ସେ ତା ତଦାରଖ କଲେ। ତଦାରଖ କରିବା ଭିତରେ ସେ ଆମକୁ ଗୋଟେ ସାନ୍ତ୍ୱନା ଦେଇକି କହିଛନ୍ତି ଯେ 7 ଦିନ ଭିତରେ ସେ ଏଠୁ ଖଣି ବିତାଡ଼ିତ ହେବ ଏବଂ ତାକୁ ସେ ଘର ଭାଙ୍ଗିକି ସେ ଏଠୁ ଯିବ, ଗ୍ରାମ ଜଙ୍ଗଲରେ ସେ ଆଉ ହାତ ମାରିପାରିବନି। ସେ ଆମକୁ ସାନ୍ତ୍ୱନା ଦେଇକି ଗଲେ। ଆଉ
ଆଜି ଆମର ଡ୍ରୋନ୍ ସର୍ଭେ ହେଇଛି। ଯାହା ବି ଇଲିଗାଲ ମାଇନିଂ ହେଇଛି ଆଉଟସାଇଡ୍ ଲିଜ୍ ଏରିଆ କିମ୍ବା ଇନସାଇଡ୍ ଲିଜ୍ ଏରିଆ, ତା ଉପରେ ଆମେ ପେନାଲ୍ଟି ଆଉ ରୟାଲ୍ଟି ପକାଇବୁ। ଆଉ ୱିଦିନ୍ 7 ଡେଜ୍ ଭିତରେ ତାକୁ ଆମେ କଲେକ୍ଟ ହେଇଛି। ମୁଁ ସେଗୁଡ଼ାକ ଅଲରେଡ଼ି ସର୍ଭେ ହେଲା, ତ ସର୍ଭେର ଡାଟା ଯାହା ଆସିବ ସେ ଗ୍ରାମବାସୀଙ୍କ ଅଭିଯୋଗ ପରେ ହିଁ ଜାଣେ। ଅବହେଳା ନାହିଁ, କିନ୍ତୁ ଏଗୁଡ଼ାକ ଜଲ୍ଦି ଆକ୍ସନ୍ ନିଆଯିବ 7 ଦିନ ଭିତରେ। ନାଇଁ, ମୁଁ ସେ ଜାଗାରେ ଆଜି ବି ଯାଉଛି, ସେ ପ୍ଲଟ୍ ଗୁଡ଼ାକରେ 144 ଲଗେଇଦେବି। ସେ ପ୍ଲଟ୍କୁ ଆଉ ସେମାନେ ଏଣ୍ଟ୍ରି କରିପାରିବେ ନାହିଁ, ଯେଉଁଗୁଡ଼ାକ ଆଉଟସାଇଡ଼୍ ପ୍ଲଟ୍ ଗୁଡ଼ାକ। ତାପରେ ଯାହା ବି ପେନାଲ୍ଟି ରୟାଲ୍ଟି ହେଲା, ତାପରେ ଯାହା ବି ହେଲେ ଇମ୍ପୋଜ୍ କରାଯିବ ଆଉ ତାଠୁ ଆଦାୟ କରାଯିବ।
ଜବରଦଖଲ ଅଞ୍ଚଳକୁ 7 ଦିନ ମଧ୍ୟରେ ଛାଡ଼ିବା ପାଇଁ ନିଲାମଧାରୀଙ୍କୁ ତହସିଲଦାର ନିର୍ଦ୍ଦେଶ ଦେବା ସହିତ ଏହାର ଉପଯୁକ୍ତ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ ପାଇଁ ଖଣି ନିଗମ ଅଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଉପଯୁକ୍ତ ତଦନ୍ତ ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନା ପ୍ରଶାସନ ସହଯୋଗରେ ଏହି ଫାଇଲକୁ ଚପାଇ ଦିଆଯିବ, ଯାହାକି ସାଜିଛି ଗ୍ରାମବାସୀଙ୍କ ପାଇଁ ପ୍ରଶ୍ନବାଚୀ। Bureau report, Awaaz Media.